ଦେଶକେ କରୋନା ବେମାର ଆସବାର ବଛରେ ପୁରିଛେ ଆରୁ ଇହାଚିନ୍ ଫେର୍ ଘାଏ 2 ନମ୍ବର ଲହର ଦେଖବାର୍ ଲାଗି ମିଲଛେ। ଦେଶର ଭିନ୍ ଭିନ୍ ରାଜ୍ୟ ମାନକେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ବଢ଼ବାନେ ଲାଗିଛେ, ଯେନ୍ଟା ଇହାଚିନ୍ ସରକାରଙ୍କର ମୁର୍ଦୁକା ବନିଛେ। ବେମାର ଯେନ୍ତା ଆଗକେ ଆହୁରି ନାଇଁ ବଢ଼ବା, ସେଥିର୍ ଲାଗି ସଚେତନତା ଆରୁ ସତର୍କତା ଜରୁରୀ ଅଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁକେ ନେଇକିନା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନକୁ ସତର୍କ କରେଇଛନ୍। ଭର୍ଚୁଆଲ ମାଧ୍ୟମନେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ସାଙ୍ଗେ ଗୋଟେ ବୈଠକ କରିଥିଲେ ଆରୁ ସେଠାନେ ଭିନ୍ ଭିନ୍ ଦିକ୍ ଉପରେ ଆଲୋଚନା କରାଯାଇଥିଲା। ତ ଏଇ ବୈଠକନେ କାଣା ସବୁ ନିଷ୍ପତ୍ତି ନିଆଯାଇଛେ ଆରୁ ମୁଖ୍ୟମନ୍ତ୍ରୀ ମାନଙ୍କୁ କାଣା କହିଛନ୍ ପ୍ରଧାନମନ୍ତ୍ରୀ, ସେସବୁ ବାବଦେ ବିସ୍ତୃତ ହିସାବେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇହାଚିନ୍ ଦେଶନେ କରୋନାର 2 ନମ୍ବର ଲହର ଚାଲିଛେ। ଭିନ୍ ଭିନ୍ ରାଜ୍ୟମାନକେ କରୋନା ପଜିଟିଭ୍‌କର ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍। ଦେଶର ଭିନ୍ ଭିନ୍ ରାଜ୍ୟର 70ଟା ଜିଲ୍ଲାନେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ଅଏତକା ରହିଥିବାର ଦେଖବାର୍ ଲାଗି ମିଲିଛେ। ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଲେଖେନ୍ ରାଜ୍ୟମାନକେ ପଜିଟିଭ୍ ଧୀରେ ଧୀରେ ବଢୁଥିବାର ଦେଖବାର୍ ଲାଗି ମିଲିଛେ। ଯେନ୍ତା ଆଗକେ ବେମାରୀ ନାଇଁ ବଢ଼ବା, ସେଥିର୍ ଲାଗି ଇହାଚିନ୍ନୁ ଲୋକମାନଙ୍କୁ ସଚେତନ ରହିବାର୍ ଲାଗି ପଡ଼ବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ନେଇକିନା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ସାଙ୍ଗେ ଗୋଟେ ବୈଠକ କରିଛନ୍। ଭର୍ଚୁଆଲ ମାଧ୍ୟମନେ ବୁଧବାର ଦିନ ଏହି ବୈଠକ କରାଯାଇଥିବାର ବେଲକେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ସତର୍କ କରେଇଛନ୍ ପ୍ରଧାନମନ୍ତ୍ରୀ।
और केसों की संख्या भी बढ़ रही है, बहुत आ रहे हैं। इस बारे में कई ऐसे इलाकों, ऐसे जिलों में भी ये वृद्धि देखने को मिल रही है जो अभी तक खुद को बचाए हुए थे, सेफ जोन थे एक प्रकार से। अब वहां पर हमें कुछ चीजें नजर आ रही हैं। देश के 70 जिलों में तो पिछले कुछ हफ्तों में यह वृद्धि 150% से भी ज्यादा है।
ରାଜ୍ୟମାନକେ କରୋନା ଟେଷ୍ଟ ବଢ଼ାବାର୍ ଲାଗି ସେ କହିଛନ୍। ଲୋକମାନଙ୍କୁ ଡରେଇକିନା ନୁହେଁ, ସେ ପ୍ରଶାସନିକ ସ୍ତରନେ ଭିନ୍ ଭିନ୍ ସଚେତନତା କାର୍ଯ୍ୟକ୍ରମ ଜରିଆନେ କରୋନା ଗାଇଡଲାଇନ୍ ଲୋକମାନଙ୍କୁ ମାନବାର୍ ଲାଗି କହିବାର୍ ଲାଗି କହିଛନ୍ ପ୍ରଧାନମନ୍ତ୍ରୀ। ସେନ୍ତା ସବୁ ରାଜ୍ୟମାନକେ ଇହାଚିନ୍ ଟେଷ୍ଟିଂ ବଢ଼ାବାର ଉପରେ ଗୁରୁତ୍ୱ ଦିଆଯିବାର ନେଇକିନା ସେ ଜନେଇଛନ୍। ଟେଷ୍ଟ, ଟ୍ରାକ୍ ଆରୁ ଟ୍ରିଟ୍କେ ନେଇକିରି ତାର ଆଗରୁ ଯେତ୍କି ଗୁରୁତ୍ୱ ଦିଆଯାଉଥିଲା, ତାରଠାନୁ ଏତକା ରଖବାର୍ ଲାଗି ପଡ଼ବା। ସବୁ ସଂକ୍ରମିତ ରୋଗୀଙ୍କର ଖବର ରଖିକିରି ଟ୍ରାକ୍ କରାଯିବାର ସାଙ୍ଗେ RT-PCR test ହାରକେ 70% ନୁ ଅଏତକା ରଖବାର୍ ଲାଗି ପଡ଼ବା। ଛୋଟ ସହରନେ ଟେଷ୍ଟିଂ ଅଏତକା କରାଯାଉ ବୋଲି କହିଛନ୍ ପ୍ରଧାନମନ୍ତ୍ରୀ। ରେଫରାଲ ବ୍ୟବସ୍ଥା ହେଉ କି ଆମ୍ବୁଲାନ୍ସ ସେବା ଉପରେ ବି ଧ୍ୟାନ ଦେବାର ଲାଗି ପଡ଼ବା। କିଛି ରାଜ୍ୟନେ ଟୀକାକରଣ ଧୀରେ ଧୀରେ ଚାଲିଥିବାର ନେଇକିନା ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ। ସାଡ଼େ ଖାଲି ଆଣ୍ଟିଜେନ୍ ଟେଷ୍ଟ ନାଇଁ କରାଯାଇକିନା RT-PCR test ଉପରେ ଅଏତକା ଧ୍ୟାନ ଦେବାର ଲାଗି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇ ବୈଠକନେ ପ୍ରଧାନମନ୍ତ୍ରୀ ଓଡ଼ିଶା, କେରଳ, ଉତ୍ତରପ୍ରଦେଶ, ଛତିଶଗଡ଼ ରାଜ୍ୟର ଉଦାହରଣ ଦେଇଥିଲେ। ଇଠାନେ ଯେନ୍ତା RT-PCR test ଉପରେ ଅଏତକା ଗୁରୁତ୍ୱ ଦିଆଯାଉଛେ, ବାକି ରାଜ୍ୟମାନେ ବି ଇତାକେ ଦେଖିକିନା ନିଜ ରାଜ୍ୟନେ RT-PCR test ଯେନ୍ତା ଅଏତକା ହେବା, ସେ ଉପରେ ଯେନ୍ତା ଗୁରୁତ୍ୱ ଦେବେ, ସେ ନେଇକିନା ସେ ନିର୍ଦ୍ଦେଶ ଦେଇଛନ୍। ସାଡ଼େ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବୈଠକନେ ସାମିଲ ହେଇଥିବାର ବେଲକେ ସେ ଆର୍ ଗୁଟେ ଲକଡାଉନ ଯେନ୍ତା ଆଗକେ ନାଇଁ ହେବା, ସେଥିର୍ ପ୍ରତି ଆମକୁ ମାନଙ୍କୁ ସଚେତନ ରହିବାର ଜରୁରୀ ବୋଲି କହିଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ କୋଭିଡ ଗାଇଡଲାଇନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯିବାର କଥା ଉଠେଇଥିଲେ ଇ ବୈଠକନେ। ରାଜ୍ୟନେ ଫି ବଛର ପ୍ରାକୃତିକ ବିପର୍ଯ୍ୟୟ ମାନେ ହେଇ ଆସୁଥିବାର ବେଲେ ଇତାର ମୁକାବିଲା ରାଜ୍ୟ ସବୁବେଲେ କରିଆସିଛେ। ସେ ହିସାବେ ଦେଖବାର୍ ଲାଗି ଗଲେ କରୋନା ମହାମାରୀ ନିୟନ୍ତ୍ରଣ କରବାର ନେ ବିଲ୍ ରାଜ୍ୟ ସବୁବେଲେ ଆଗେ ରହିଛେ। ଆରୁ ଏଇ କାମନେ ସ୍ୱାସ୍ଥ୍ୟକର୍ମୀ ହେଲେ କି ଭିନ୍ ଭିନ୍ ପ୍ରଶାସନିକ ଅଧିକାରୀମାନେ ଦିନ ରାତ ଲାଗିକିନା ଇତାର ନିୟନ୍ତ୍ରଣ କାମନେ ଲାଗିଥିଲେ। କୋଭିଡ ଗାଇଡଲାଇନ୍ ଯେନ୍ତା ଲୋକମାନେ ମାନବେ, ସେସବୁ ଉପରେ ବିଲ୍ ଅଏତକା ଗୁରୁତ୍ୱ ଦିଆଯାଇ ଆସୁଛେ। ମୁଖ୍ୟମନ୍ତ୍ରୀ ରାଜ୍ୟନେ ଚାଲିଥିବା ଟୀକାକରଣ ପ୍ରସଙ୍ଗ ବିଲ୍ ଉଠେଇଥିଲେ। ବହୁତ ଜଲ୍ଦି ଆମର ଦେଶର ବୈଜ୍ଞାନିକମାନେ ଟୀକା ବାହାର କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଦେଶନେ ଇହାଚିନ୍ କରୋନାର 2 ନମ୍ବର ଲହର ଚାଲିଥିବାର ବେଲକେ ଏଇଟା ଆଗକେ ଆହୁରି ବଢ଼ବାର ଡର ରହିଛେ। ଏଥିର୍ଲାଗି ଆମର ସମସ୍ତଙ୍କୁ ସତର୍କ ଆରୁ ସଚେତନ ରହିବାର ଲାଗି ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍। ଆଗକେ ଲୋକ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇକିନା କୋଭିଡର ସବୁ ଗାଇଡଲାଇନ୍ ମାନିକିନା ଯଦି ରହିବେ, ତାହେଲେ କରୋନାକେ ହରାଯାଇ ପାରବା ଆରୁ ଇ କରୋନା ବ୍ୟାପାର ଡର ବି କମ୍ ରହିବା। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରବେ ଆଉ ସେୟାର କରବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବାର ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।